ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସୁଖ ଆଉ ଦୁଃଖ ତ ଅତିଥିଙ୍କ ଭଳି ହୋଇଥାଏ। ବାର ପରେ ବାର ଆସିଥାଏ ଆଉ ଚାଲି ବି ଯାଏ। ଯଦି ସେ ଆସିନଥାଏ ତ ଏବେ ମୁଁ କେଉଁଠୁ ଆଣିବି? ଚୁପ୍ ରହିବାରେ ବି କାମ ହୋଇଥାଏ। ମୁଁ ଦେଖିଛି, ଗଛ ଛାଇ ଦେଲା ବେଳେ ରାଗ ଆସୁଛି ତ ତାକୁ ରୋକିବା ଶିଖନ୍ତୁ। ଭୁଲ ହୋଇଯାଏ ତ ନିଜକୁ ସମର୍ପଣ କରିବା ଶିଖନ୍ତୁ। ସମ୍ପର୍କ କେବେ ମନକୁ ମନ ଭାଙ୍ଗି ନଥାଏ। ଅହଙ୍କାର, ଗର୍ବ ଆଉ ଅଜ୍ଞାନ ତାକୁ ଭାଙ୍ଗି ଦେଇଥାଏ। ଜ୍ଞାନ ପରେ ଯଦି ଅଜ୍ଞାନର ଜନ୍ମ ହୋଇଥାଏ ତ ଅଜ୍ଞାନ ବିଷ ହୋଇଥାଏ। କିନ୍ତୁ ଜ୍ଞାନ ପରେ ଯଦି ନମ୍ରତାର ଜନ୍ମ ହୋଇଥାଏ ତ ସେଇ ଜ୍ଞାନ ଅମୃତ ହୋଇଥାଏ। ମନର ଶାନ୍ତିଠୁ ବଳିକି ଏ ଦୁନିଆରେ ଆଉ କିଛି ବି ସମ୍ପତ୍ତି ନଥାଏ। ମଣିଷର ପରିଚୟ ଜାଣିବାର ଅଛି ତ ସୂର୍ଯ୍ୟଠୁ ନୁହେଁ, ଚରିତ୍ରରୁ ଜାଣନ୍ତୁ। କାରଣ ସୁନାକୁ ସବୁବେଳେ ଲୁହାର ତିଜୋରିରେ ହିଁ ରଖାଯାଇଥାଏ। ବନ୍ଧୁମାନେ, ମଣିଷ କହିଥାଏ କି ଭଗବାନ ମୋର ଡାକ ସେଇ ସମୟରେ କ'ଣ ପାଇଁ ଶୁଣନ୍ତି ନାହିଁ? ଭଗବାନ ଟିକେ ହସି ଦେଇ କହିଲେ, ମୁଁ ତୁମ କର୍ମର ସଜା ସେଇ ସମୟରେ ବି ଦେଇନଥାଏ। ଦୁନିଆରେ ସବୁ ଜିନିଷ ଠୋକର ଖାଇବା ପରେ ହିଁ ଭାଙ୍ଗି ଯାଇଥାଏ। ଗୋଟେ କାମୟାବୀ ଅଛି ଯିଏ ଠୋକର ଖାଇବା ପରେ ହିଁ ମିଳିଥାଏ। ମଣିଷ ଗୋଟିଏ କାରଣରୁ ହିଁ ଏକଲା ହୋଇଯାଇଥାଏ, କାରଣ ସେଠି ନିଜର ଲୋକଙ୍କୁ ଛାଡ଼ିବା ପରେ ସଜା ଗଭୀର ଭାବରେ ନେଇଥାଏ। ମୋତେ କେହି ଜଣେ କହିଥିଲେ, ତୁମେ ବହୁତ ସିଧାସାଧା, ସେଥିପାଇଁ ଲୋକେ ତୁମଠୁ ଲୁଟିକି ନେଇଯାଉଛନ୍ତି। ମୁଁ ତାଙ୍କୁ ହସି ଦେଇ କହିଲି, ମୋତେ ଲୁଟିବା ବାଲାଙ୍କର ତ କେବଳ ଦୁଇଟି ହାତ ଅଛି, ଆଉ ମୋତେ ଦେଲାବାଲାର ତ ହଜାର ହାତ ଅଛି। ବର୍ଷାରେ ଗାଧୋଇବା ତ ସହଜ ହୋଇଥାଏ, ପରନ୍ତୁ ପ୍ରତିଦିନ ଗାଧୋଇବା ପାଇଁ ଆମେ ବର୍ଷାର ସାହାରା ନେଇନଥାନ୍ତି। ଏହି ପ୍ରକାର ଭାଗ୍ୟରେ କେବେ କେବେ କିଛି ଜିନିଷ ସହଜରେ ମିଳିଯାଇଥାଏ, କିନ୍ତୁ ଆମେ ସବୁବେଳେ ଭାଗ୍ୟର ଭରସାରେ ବଞ୍ଚିପାରନ୍ତି ନାହିଁ। ସଚ୍ଚା ଆଉ ଆଚ୍ଛା ବନ୍ଧୁ ଗୋଟେ ଫୁଲ ଭଳି ହୋଇଥାଏ, ଯାହାକୁ ଆମେ ଭାଙ୍ଗି ବି ପାରନ୍ତି ନାହିଁ ଆଉ ଛାଡ଼ି ବି ପାରନ୍ତି ନାହିଁ। ଯଦି ଭାଙ୍ଗିଦେଲେ ତ ମଉଳି ଯାଇଥାଏ, ଯଦି ଛାଡ଼ିଦେଲେ ତ ଆଉ କିଏ ନେଇଯାଆନ୍ତି। ହୃଦୟ ସଫା ଥିବା ଲୋକ ଜୀବନରେ ଏକଲା ରହିଯାଇଥାଏ, କିନ୍ତୁ ଏମିତି ଲୋକଙ୍କର ସାଥ ଭଗବାନ ଜରୁର ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗୁରୁ ଆଉ ସଡ଼କ ଦୁଇ ଜଣ ଏକ ସମାନ ହୋଇଥାନ୍ତି। ନିଜେ ସେଇଠି ରହିଯାଆନ୍ତି ଆଉ ଅନ୍ୟଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥାନ୍ତି। ନିଜର ଲୋକଙ୍କୁ ବାସ୍ ଏତିକି ହିଁ ଲୁଟନ୍ତୁ କି ଆପଣଙ୍କ କଥା ଆଉ ସାମ୍ନାବାଲାର ଇଜ୍ଜତ ସଦା ସର୍ବଦା ବନିକି ରହିଥାଉ। ଚେହେରାର ସୁନ୍ଦରତା ଆଖିରେ ଦିଶିଥାଏ ଆଉ ସ୍ୱଭାବର ସୁନ୍ଦରତା ମନରେ। ଆମେ ଭଲ ଥିଲେ ଭଲ ଅଛନ୍ତି ଆଉ ଭଲ ହିଁ ରହିବା। ଚେହେରା ପଛେ ଯେତେ ବି ସୁନ୍ଦର ହେଇଥାଉ, ଯଦି ଆପଣଙ୍କ କଥା କଟୁ ହୋଇଥାଏ ତ ଲୋକ ମୁହଁ ଫେରେଇ ନେଇଥାନ୍ତି। କାରଣ ଭାଷାର ସୁନ୍ଦରତା ଚେହେରାର ସୁନ୍ଦରତା ଠାରୁ କାହିଁ କେତେ ଗୁଣା ବଳିକି ହୋଇଥାଏ। ପ୍ରତି ସୂର୍ଯ୍ୟାସ୍ତ ଆମ ଜୀବନକୁ ଗୋଟେ ଦିନ କମ୍ କରିଦେଇଥାଏ, ଆଉ ପ୍ରତି ସୂର୍ଯ୍ୟ ଉଦୟ ଆଶା ଭରିକି ଗୋଟେ ନୂଆ ଦିନ ଦେଇଯାଇଥାଏ। ସବୁବେଳେ ଭଲକୁ ଭରସା କରନ୍ତୁ। ଯଦି କିଏ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି ତ ଏମିତି କରିବାକୁ ଦିଅନ୍ତୁ, ନହେଲେ ଆପଣ ଯେତେ ବି ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବେ, ସେ ସେତେ ହିଁ ଦୂରକୁ ଦୂରକୁ ଚାଲି ଯାଇଥାଏ। ମାତା ପିତାଙ୍କ ଉପରେ ସେତିକି ହିଁ ବିଶ୍ୱାସ ରଖନ୍ତୁ, ଯେତିକି ଔଷଧ ଉପରେ ରଖିଥାନ୍ତି। ତାଙ୍କର ଟିକେ ବି ଶକ୍ କଟୁ ଲାଗିଥାଏ, ପରନ୍ତୁ ଆପଣଙ୍କର ଫାଇଦା ହିଁ ହୋଇଥାଏ। ଆଶା ଆଉ ବିଶ୍ୱାସ ଭୁଲ ହୋଇନଥାଏ। ଇଏ ଆମ ଉପରେ ନିର୍ଭର କରିଥାଏ, ଆମେ ଆଶା କାହାକୁ ଆଉ ବିଶ୍ୱାସ କାହା ଉପରେ କରିବା କଥା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭକ୍ତି ଆଉ ଭରସା ସେତିକି ରଖ କି ସଙ୍କଟ ଆମ ଉପରକୁ ଆସୁ ଆଉ ଚିନ୍ତା ଭଗବାନ କରନ୍ତୁ। ଆପଣଙ୍କ ଭୁଲକୁ ତୁରନ୍ତ ସ୍ୱୀକାର କରିନିଅନ୍ତୁ ଆଉ ଅନ୍ୟର ଭୁଲକୁ ଅଣଦେଖା। ଏହି ସକାରାତ୍ମକ ଭାବନା ଚିନ୍ତାର ପ୍ରଥମ ପାଦ ହୋଇଥାଏ। ସଂସ୍କାର କେବେ ବିଶ୍ୱବିଦ୍ୟାଳୟରେ ମିଳିନଥାଏ, ଘରର ମାହୋଲରୁ ହିଁ ମିଳିଥାଏ। ଏକେଲା କମାଇଥାନ୍ତି ଆଉ ପୁରା ପରିବାର ଖାଇଥାନ୍ତି। ଘମଣ୍ଡ କରନ୍ତୁ ନାହିଁ, ଉପରବାଲାକୁ ଧନ୍ୟବାଦ କରନ୍ତୁ କି ଏ ଭଲ କାମ ପାଇଁ ଭଗବାନ ଆପଣଙ୍କୁ ଚୁନିଛନ୍ତି। ବନ୍ଧୁମାନେ, ଜୀବନରେ କେବେ ବି ନିରାଶ ହୁଅନ୍ତୁ ନାହିଁ। କିଏ ଜାଣେ, କାଲି ସେଇ ଦିନ ଆସିବ ଯାହାକୁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। କାହାକୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ, କାରଣ ଦିଆଯାଇଥିବା ଜିନିଷ ଗୋଟେ ଦିନ ହଜାର ଗୁଣା ହୋଇକି ଲେଉଟିଥାଏ। ସମୟ ସାଥିରେ ସବୁକିଛି ବଦଳି ଯାଇଥାଏ, ଲୋକ ବି, ରାସ୍ତା ବି, ବିଶ୍ୱାସ ବି, ଆଉ କେବେ କେବେ ଆମେ ନିଜେ ବି। ସବୁ ହରାଇ ଦେଇଥିବା ଜିନିଷ ମିଳିଯାଇପାରେ। ବିଶ୍ୱାସ ଯଦି ଗୋଟେ ଥର ମରିଯାଏ ତ କ'ଣ ଆଉ ଥରେ ଫେରି ଆସିଥାଏ? କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଇଥାଏ, ତ ଗୋଟେ ଦିନ ଏମିତି ହିଁ ତାରିଖ ଆସିଥାଏ, ପୁରା କ୍ୟାଲେଣ୍ଡରକୁ ହିଁ ବଦଳାଇ ଦେଇଥାଏ। ବନ୍ଧୁମାନେ, ଏଥିପାଇଁ ଧୈର୍ଯ୍ୟ ରଖନ୍ତୁ। ସମୟ ସମସ୍ତଙ୍କର ଆସିଥାଏ, ବାସ୍ ଆପଣ ମେହନତ କରି ଚାଲନ୍ତୁ। ସମୟ ତ ସମୟ ହେବା ପରେ ଅବଶ୍ୟ ଆସିଥାଏ। ବନ୍ଧୁମାନେ, ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ବିଚାର ଆପଣଙ୍କ ମନକୁ ଛୁଇଁଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଜରୁର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବନ୍ଧୁମାନେ, ଆଜି ପାଇଁ ଏହି ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।